ବିଧାନସଭାରେ ଜୋର ଧରିଲା ମଣ୍ଡି ତାତି। ସରକାରକୁ ଘେରିଲେ ବିରୋଧୀ ବିଜେପି ଓ କଂଗ୍ରେସ। ବାରମ୍ବାର ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ଗୃହ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ରାଜ୍ୟରେ ବନ୍ଦ ହେଲା ବିଜୁ ଯୁବ ବାହିନୀ। ବିଧାନସଭାରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସୂଚନା। ଚଳିତ ଆର୍ଥିକ ବର୍ଷରେ ବିଜୁ ବାହିନୀ ପାଇଁ ନାହିଁ ଅର୍ଥ ବ୍ୟବସ୍ଥା। ପୁଣି ଟ୍ରାକ୍ରେ ଗଡ଼ିବ ହୀରାଖଣ୍ଡ ଏକ୍ସପ୍ରେସ୍। ରାୟଗଡ଼ା ନୂଆ ରେଳ ଡିଭିଜନ କାମ ବୁଲି ଦେଖିବା ସହ ସ୍ଥିତି ସମୀକ୍ଷା କଲେ ବିଶାଖାପାଟଣା ଡିଆର୍ଏମ୍। ଫେରିଲା ଭୂତାଣୁ, ଲେଉଟିଲା ଲକଡାଉନ। ଦେଶରେ ଦିନକରେ 22,854 ସଂକ୍ରମିତ। ସେପଟେ ମହାରାଷ୍ଟ୍ରରେ ବେଲଗାମ କରୋନା। 15ରୁ 7 ଦିନ ଯାଏଁ ନାଗପୁରରେ ତାଲାବନ୍ଦ। ରାୟପୁର ବିଶାଖାପାଟଣା ରାସ୍ତା କୁଟୁଙ୍ଗା ଛକରୁ 34 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଫେରାର। ପଟାଙ୍ଗୀ ଅଞ୍ଚଳରୁ ବିହାରକୁ ହେଉଥିଲା ଚାଲାଣ। ଜଙ୍ଗଲରେ ନିଆଁ ଲଗାଉଥିବା ଅଭିଯୋଗରେ ଜଣେ ଗିରଫ। ରାଇକିଆ ବ୍ଲକ ବାରବା ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଉଥିଲେ ଅଭିଯୁକ୍ତ। ଗିରଫ ପରେ କୋର୍ଟ ଚାଲାଣ। ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ରାସ୍ତା ଉପରୁ ହଟାଯିବ ବେଆଇନ ଧାର୍ମିକ ସ୍ଥଳୀ। ଖୁବ୍ ଶୀଘ୍ର ଉଚ୍ଛେଦ କରିବା ଲାଗି ଦେଲେ ନିର୍ଦ୍ଦେଶ। ଗୋଆ ସରକାରକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ନିର୍ବାଚନ ଲଢ଼ିପାରିବେନି ସରକାରୀ ଅଧିକାରୀ। ଗୋଆ ପୌର ନିର୍ବାଚନ ସମ୍ବନ୍ଧୀୟ ମାମଲାର ବିଚାର ବେଳେ ଭର୍ତ୍ସନା। ବଡ଼ ପରଦାରେ ଧମାଲ କରୁଛି ହରର ମୁଭି ରୁହି। ଜାହ୍ନବୀ କପୁରଙ୍କ ଦମଦାର ଅଭିନୟକୁ ଫ୍ୟାନ୍ସଙ୍କ ପ୍ରଶଂସା। ଫିଲ୍ମରେ ରହିଛି ହରର ସହ କମେଡି ତଡ଼କା। ଆଜିଠୁ ଭାରତ ଇଂଲଣ୍ଡ ଟି-20 ସିରିଜ୍। ବିଜୟ ଲକ୍ଷ୍ୟରେ ପଡ଼ିଆରୁ ଓହ୍ଲାଇବ ବିରାଟ ବାହିନୀ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।